Great Odisha Political Circus, Great Odisha Political Circus.
ଆପଣମାନେ ଅନେକ ସେତୁ ଦେଖିଥିବେ, ଅନେକ ସେତୁ ବିଷୟରେ କଥା ହେଇଥିବେ, ଅନେକ ସେତୁକୁ ତିଆରି ହେବା ଅବସ୍ଥାରେ ବି ଦେଖିଥିବେ, କେତେ ଗୁଡ଼ିକୁ ଭାଙ୍ଗିବା ଅବସ୍ଥାରେ ବି ଦେଖିଛନ୍ତି। ବର୍ତ୍ତମାନ ଗୋଟିଏ ସେତୁକୁ ନେଇକି ବହୁତ ଚର୍ଚା ଚାଲିଛି। କ'ଣ ସେ ସେତୁ, କୋଉଠି ତାର ତିଆରି ଚାଲିଛି, କ'ଣ ଘଟିଛି ପୁରା ଘଟଣାବଳୀ ଏଇ ବିଷୟରେ ଆପଣଙ୍କୁ କହିବେ ବାପ ପୁଅ ଯୋଡ଼ି। ପ୍ଲିଜ welcome ବାପା ଆର୍ତ୍ତତ୍ରାଣ ଆଉ ପୁଅ Pradeep together on the stage.
ପଦୁରେ ରେ, ସହର ସାରା ମୁଁ ଖୋଜି ଆସିଲିଣି, ପୁଅର ଏପର୍ଯ୍ୟନ୍ତ ଦେଖା ନାହିଁ। କି ପାଠ ପଢୁଛି କି?
My dad, why you are sad?
ଆରେ, ତୁ ଏମିତି କି ପାଠ ପଢୁଛୁ ଯେ ସକାଳ 9ଟାରୁ ଘରୁ ବାହାରିକି ଯାଉଛୁ, ରାତି 10ଟାରେ ଘରକୁ ଫେରୁଛୁ? ମତେ ଟିକେ କହିଲୁ, କି ପାଠ ପଢୁଛୁ?
ଡ୍ୟାଡ୍, ଆପଣ ଜାଣିବା ଦରକାର, ଆପଣଙ୍କ ପୁଅ ଆଜ୍ ଏ ସିଭିଲ ଇଞ୍ଜିନିୟର।
ହଁ। ହଁ।
ଆଉ ଗୋଡ଼ି ସିମେଣ୍ଟ ଫେଣ୍ଟା ଫେଣ୍ଟି ଏସବୁ ପାଗ ଯୋଉ କଲାବେଳେ ମୋର ଟିକେ ଅଫିସ୍ କାମ ଲେଟ୍ ହେଇଯାଉଛି।
ହଁ। ହଁ।
ସୋ that ଆପଣ ଜାଣିଛନ୍ତି ଡ୍ୟାଡ୍, ଯଦି ମୁଁ ଠିକ୍ରେ ସିମେଣ୍ଟ ଗୋଡ଼ି ଆଉ ଛଡ଼ ସିମେଣ୍ଟ ଏସବୁ ମାପଚୁପ ନଦେବି, ଆପଣ ଜାଣିଛନ୍ତି ସେ ବମିଖାଲ ଉପରେ ବ୍ରିଜ୍ ଭୁଷୁଡ଼ିଲା ଭଳିଆ ମୋ ବ୍ରିଜ୍ ଗୁଡ଼ା ଭୁଷୁଡ଼ି ଯିବନି?
ହଁ। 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 ହଁ।
ଆଉ ସୋ that ମୁଁ ଏଇଟା ଟିକେ ଦେଖୁ।
ଅନାନି, ଗୋଟିଏ ପାହାର ଦେବି ତୋ କର୍ଣ୍ଣମୂଳି କି ତୋ କର୍ଣ୍ଣମୂଳି ସିଝିଯିବ।
ହଁ। ଡ୍ୟାଡ୍।
ତୋ କଥାବାର୍ତ୍ତାରୁ ମତେ ଲାଗୁଛି ତୁ ଜମା ପାଠ ପଢୁନୁ, କଲେଜକୁ ଯାଉଛୁ, କଲେଜ ନାଁରେ ସିନେମା ଦେଖିକି ଘରକୁ ଫେରୁଛୁ।
ଓହୋ ଡ୍ୟାଡ୍, ଅଫିସରୁ କାମ ସାରିକି ଆସୁଛି, ମୋତେ ପଢ଼ିବାକୁ ବି ପଡ଼ୁଛି। ଏସବୁ ସମସ୍ୟା ଭିତରେ ମୋତେ ପୁଣି କେତେ ପରସେଣ୍ଟ ଛଡ଼, କେତେ ପରସେଣ୍ଟ ଗୋଡ଼ି, କେତେ ପରସେଣ୍ଟ ସିମେଣ୍ଟ, ଏସବୁ ସମସ୍ୟା ଭିତରେ ମୁଁ ଟେନସନ୍ରୁ ଫେରୁଛି। ତାପରେ ତମେ ମୋତେ ପୁଣି ଆହୁରି ଟେନସନ୍ ଦେଇଦେଉଛ।
ଦେବି ଗୋଟିଏ ପାହାର ପୁଣି କର୍ଣ୍ଣମୂଳିକି ଦେବି। ଯେ ତତେ ତ ମୁଁ ଛାଡ଼ିଲି ପାଠ ପଢ଼ିବୁ, ତତେ କିଏ କହୁଛି ଯାଇକି କୋଉଠି ଚାକିରି କରିବୁ?
ଡ୍ୟାଡ୍।
ପାର୍ଟ ଟାଇମ୍ ଚାକିରି ତତେ କରିବାକୁ କିଏ କହିଥିଲା? ହଁ, ତତେ ତ ମୁଁ ଛାଡ଼ିଲି ଯାଇକି ଇଞ୍ଜିନିୟରିଂ ପାଠ ପଢ଼େ, ଭଲ କାମ କରେ। ଆସିକି ମୋ ଆଗରେ ସୁଦୁ ମିଛ କଥା ଗୁଡ଼ା ଗପୁଛୁ, ସୁଦୁ ମିଛ କଥା ଗୁଡ଼ା ଗପୁଛୁ। ମାନେ ତୁ ସିନେମା ଦେଖୁନୁ, ଆଉ କ'ଣ କରୁଛୁ ମତେ କହ।
ଓହୋ, do you understand me, dad? ମୁଁ ବିଲକୁଲ ସିନେମା ଦେଖୁନି। କ'ଣଟେ ମୁଁ ମିଛ କହିଲି କହିଲେ? କ'ଣଟେ ମୁଁ ମିଛ କଥା କହିଛି?
ବେ, ଆଜିକାଲି ଯୋଉ ପାଠ ପଢ଼ା ହଉଛି ଇଞ୍ଜିନିୟରିଂ ପାଠ, ସେଇଥିରେ କୋଉଠି ଆଉ ସିମେଣ୍ଟ, ରଡ଼, ବାଲି, ଗୋଡ଼ି ଏଗୁଡ଼ା କେତେ ଫେଣ୍ଟା ଫେଣ୍ଟି ହବ, ସେ ପାଠ କିଏ ପଢଉଛି କିରେ?
ଇଏ ଡ୍ୟାଡ୍, ଇଏ ଗୋଡ଼ି, ସିମେଣ୍ଟ, ଛଡ଼, ରଡ଼ ଏସବୁ ନ ମିଶିଲେ କେମିତି ବ୍ରିଜ୍ ତିଆରି ହେଇଯାଉଛି ମୋତେ କହିଲେ?
ହଁ, କହ, କେମିତି ବ୍ରିଜ ତିଆରି ହେଉଛି?
ହଁ।
ଆମ ବିଜେପିର ଜୁଏଲ ବାବୁ ଏବେ ଗୋଟେ ନୂଆ ସେତୁର ଆବିଷ୍କାର କରିଛନ୍ତି, ସେଥିରେ ଜମା ଚଡ଼, ବାଲି, ଗୋଡ଼ି, ସିମେଣ୍ଟ, ରଡ଼ କିଛି ଲାଗିଲାନି।
ହଁ। ହଁ, କେମିତି?
ହଁ, କେମିତି କିରେ?
ହଁ।
ଆମର ଜୁଏଲ ବାବୁ ବିଜେପିର, ସେ କହିଲେ ଯେ ମାନେ ଆମର ବିଜେଡି ଆଉ କଂଗ୍ରେସ ୟା ଭିତରେ ସୌମ୍ୟ ବାବୁ ଗୋଟେ ସେତୁ ଭଳିଆ କାମ କରୁଛନ୍ତି।
ହଁ। ହୁଁ।
ସେ ଯୋଉ ସେତୁ ଭଳିଆ କାମ କରୁଛନ୍ତି, ସେ ଯୋଉ ସେତୁଟି ଆବିଷ୍କାର କଲେ, ସେ ସେତୁରେ କେତେ ରଡ଼, କେତେ ବାଲି, କେତେ ସିମେଣ୍ଟ ଲାଗିଛି ମତେ ଟିକେ କହିଲେ।
ଓ ବୁଝିଲେ ଡ୍ୟାଡ୍, ଆଉ ତମ କଥା ମୁଁ ପୁରା ବୁଝିଗଲି। ଆଉ ଏ ମୋଦିଜୀ ଯୋଉ ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖିଥିଲେ, ଆଉ ଏଇଠି ତ ଜୁଏଲ ଓରାମ ପୂରଣ କରିଦେଲେ।
କଣଟା ବୁଝିଗଲୁ? ହଁ,
ଆଉ
କେମିତି ପୂରଣ କଲେ କିରେ?
ହେଁ, ଆଉ ବିନା ଗୋଡ଼ି, ବିନା ସିମେଣ୍ଟ, ବିନା ଛଡ଼, ବିନା ରଡ଼, ବିନା ଲେବର ଯଦି ଏଥିରେ ଆମର ବ୍ରିଜ୍ ତିଆରି ହେଇଯାଉଛି, ତାହେଲେ ଡିଜିଟାଲ ଇଣ୍ଡିଆ ସ୍ୱପ୍ନ ହେଲାନି?
କେମିତି ପୂରଣ କଲେ? ହଁ ହଁ, ଖାଲି ସେ ସ୍ୱପ୍ନ ପୂରଣ କରିନାହାନ୍ତି ରେ, ଆଉ ଗୋଟିଏ ଗଣ୍ଠି କଥାଟିଏ ବି କହିଦେଇଛନ୍ତି।
ଆଉ
ଆମର ଯୋଉ ଯିଏ ଜୁଏଲ ବାବୁ କହିଲେ ଯେ ଓଡ଼ିଶା ସରକାର ଗୋଟେ ପିପିପି ମୋଡ଼ରେ ଚାଲିଛି।
ପିପିପି ମୋଡ ତଥାପି ବୁଝି ହେଉନି, କନଫ୍ୟୁଜ।
ହଁ,
ଡ୍ୟାଡ୍, ପ୍ଲିଜ୍ ଭଲରେ ବୁଝେଇ ଦିଅ।
ପିପିପି ମୋଡ଼ ମାନେ ତିନି ପଟ୍ଟନାୟକ ଭିତରେ ଗୋଟେ ସମନ୍ୱୟ ରକ୍ଷା, ମାନେ ନବୀନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ୟାଙ୍କ ଭିତରେ ସୌମ୍ୟ ପଟ୍ଟନାୟକ ଗୋଟେ ସମନ୍ୱୟ ରକ୍ଷା କରୁଛନ୍ତି।
ୟେସ୍। ହଁ। ୟା। ହଁ,
ଆଉ ଯୋଉ ସୌମ୍ୟ ବାବୁ ସମନ୍ୱୟ ରକ୍ଷା କରୁଛନ୍ତି, ଯୋଉ ସୌମ୍ୟ ସେତୁଟି ତିଆରି ହେଇଛି, ସେଇ ସେତୁ ଦେଇକି କଂଗ୍ରେସରୁ ସବୁ ଲୋକ ଗୁଡ଼ା ବିଜେଡି ଆଡ଼େ ପଳେଇ ଆଉଛନ୍ତି।
ଆଚ୍ଛା। ହଁ, ଇଏ ଡ୍ୟାଡ୍, ମୁଁ ଏଠି ବୁଝିପାରୁନି।
ହଁ ହଁ ହୁଁ
ଇଏ ସୌମ୍ୟ ସେତୁରେ କଂଗ୍ରେସର ନେତାମାନେ ବର୍ତ୍ତମାନ ବିଜେଡ଼ି ପଟକୁ ଯାଉଛନ୍ତି।
ହଁ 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 ହଁ
ହେଲେ ଡ୍ୟାଡ୍, I am confused. ଇଏ ଯଦି ସେତୁଟା ବମିଖାଲ ବ୍ରିଜ୍ ଭୁଷୁଡ଼ିଲା ଭଳିଆ ଭୁଷୁଡ଼ି ପଡ଼ିବ, ଏ ନେତା ମନ୍ତ୍ରୀଙ୍କର ଅବସ୍ଥା କ'ଣ ହେବ?
ହଁ, କିଛି ହବନି, କିଛି ହବନି, କିଛି ହବନି, କିଛି ହବନି।
ହେଁ, କିଛି ହେବନି?
କିରେ, ସେତୁ ଭୁଷୁଡ଼ିଲେ ସେତୁର କ୍ଷତି ହବ, ନହେଲେ ସେତୁ ତଳେ ଯିବା ଆସିବା କରୁଥିବା ଲୋକଙ୍କର କ୍ଷତି ହବ।
ହଁ,
ଠିକ ଏଇଠି ସେମିତି ଏ ଯୋଉ ସୌମ୍ୟ ସେତୁଟି ତିଆରି ହେଇଛି, ଯଦି ସୌମ୍ୟ ସେତୁ ଭୁଷୁଡ଼ିଲା ତାହେଲେ ସୌମ୍ୟଙ୍କର କ୍ଷତି ହବ, ନହେଲେ ଆଉ କିଛି ସେଇ ସେତୁ ଦେଇକି ଆସୁଥିବା ନେତାଙ୍କର କ୍ଷତି ହବ, ଆଉ କଣଟା ହେଇଯିବ?
ବୁଝିଲେ ଡ୍ୟାଡ୍, ଇଏ ଜୁଏଲ ଓରାମଙ୍କ ନାଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇଯିବ।
ହୁଁ, ଇରା ସ୍ୱର୍ଣ୍ଣାକ୍ଷରରେ ଏଇଥିପାଇଁ ଲିପିବଦ୍ଧ ହେଇକିରି ରହିବ।
ୟା,
ଆଗରୁ ଆମେ ଶୁଣିଛେ ଆମ ଭାରତ ବର୍ଷରେ ସପ୍ତମ ଆଶ୍ଚର୍ଯ୍ୟ ଥିଲା ଏବେ ଏ ଯୋଉ ସୌମ୍ୟ ସେତୁଟି ଅଷ୍ଟମ ଆଶ୍ଚର୍ଯ୍ୟ ଭାବରେ ଲିପିବଦ୍ଧ ହେଇକି ରହିବ, ମାନେ ତାଙ୍କ ନାଁଟି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିବ।
ୟେସ୍। ହେଲେ ଡାଡ୍, ଇଏ ଆମେ ଏବେ ଯେଉଁ କଥାବାର୍ତ୍ତା ହେଉଛେ, ଏଇଟା କେଉଁ ଜାଗା ଜାଣିଛନ୍ତି ତ?
କୋଉ ଜାଗା କିରେ?
ବମିଖାଲ ପୋଲ।
ବମିଖାଲ ପୋଲ, ଘରକୁ ଚାଲ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ପରଫର୍ମାନ୍ସଟି ସରିଯାଇଛି ଆଉ ତାପରେ ବମିଖାଲ ପୋଲରୁ ବଞ୍ଚିବା ପାଇଁ ଦୌଡ଼ିକି ପଳେଇଛନ୍ତି। ଆଉ ଗୋଟେ ଜୋରଦାର ତାଳି ତାଙ୍କ ଡର ପାଇଁ। ତାଙ୍କ ଡର ଯୋଗୁଁ ଆମକୁ ମଜା ଆସିଗଲା ବେଶୀ। ପ୍ରସନ୍ନ ସାର୍, କଣ କହିବେ ଏଇ ସେତୁ ବିଷୟରେ?
ଯେଉଁ ପୋଲ କଥା କହିଲେ, ବାସ୍ତବିକ ଏ ପୋଲକୁ ଦେଖି ବଡ଼ ଡର ଲାଗିଲାଣି। ବମିଖାଲ ପରେ ବନାରସ, ତେଣୁ କୌଣସି ପୋଲ ଉପରେ ଆଉ ଭରସା ନାହିଁ, ସେ ରାଜନୈତିକ ପୋଲ ହଉ ବା ପ୍ରକୃତ ପୋଲ ହଉ।
ଆଜ୍ଞା। ହୁଁ
ତେଣୁ ପୋଲର ବର୍ତ୍ତମାନ ଯେଉଁ ଅବସ୍ଥା, ସେଥିରେ ଏଇ ସୌମ୍ୟଙ୍କ ସେତୁ କେତେ ମଜବୁତ ହେବ ସିଏ ଏକ ବିରାଟ ପ୍ରଶ୍ନବାଚୀ।
ହୁଁ ହୁଁ
ମୁଁ ଖାଲି ଗୋଟିଏ କଥା ଏଠି ମନେ ପକାଇ ଦେବାକୁ ଚାହୁଁଛି, ଇଏ ଏଇ ଯେଉଁ ଚେକ୍ ଦେବା ପାଇଁ ରାଜନୀତିରେ ଯେଉଁ ହୁଏ ନାଟକ, ଅତୀତରେ ନବୀନ ବାବୁ ଯେଉଁଟା କରିଥିଲେ ପୁଣି ତାର ଗୋଟେ ରିପିଟେସନ୍ ହେଲା।
ହଁ ହୁଁ
ଗଞ୍ଜାମର ଟାଇଗର ହେଉଛନ୍ତି ରାମକୃଷ୍ଣ ପଟ୍ଟନାୟକ, ତାଙ୍କୁ ଚେକ୍ ଦେବା ପାଇଁ ଅତୀତରେ ହରି ସ୍ୱାଇଁ ଭଳି ଜଣେ ନେତାଙ୍କୁ ଅଣାଯାଇଥିଲା, ବିଜେଡି ଆଣି ସାମିଲ କରାଗଲା। ଏବଂ ହରି ସ୍ୱାଇଁ ଯାହା କଲେ ପାର୍ଲାମେଣ୍ଟରେ ଯାଇକି ବିଜେଡ଼ିକୁ ଯେଉଁ ଅପଦସ୍ଥ କଲେ ଏବଂ ଏଠି ଆସି ଭୁବନେଶ୍ୱର ସେତେବେଳେ ଯେଉଁ ବୟାନ ଦେଲେ, ଅବଶ୍ୟ ହରିବାବୁ ଆଉ ନାହାନ୍ତି, ଯେଉଁ ବୟାନ ଦେଲେ ସେ କହିଲେ ଯେ ନବୀନକୁ ମୁଁ ପାନେ ଦେଲି। ତେଣୁ ଇଏ ଲେସନ୍ ପାଇଲେ ହରିବାବୁଙ୍କ ଠାରୁ।
ହୁଁ ହୁଁ ହୁଁ
ବର୍ତ୍ତମାନ ବୋଧହୁଏ ଯାହା ଜଣାପଡ଼ୁଛି ବୈଜୟନ୍ତ ବାବୁଙ୍କୁ ଚେକ୍ ଦେବା ପାଇଁ ସୌମ୍ୟ ବାବୁଙ୍କୁ ଏଣ୍ଟ୍ରି କରାଯାଇଛି। ତେଣୁ ଆଗକୁ ସୌମ୍ୟ ବାବୁ କେଉଁ ଭୂମିକାରେ, ହରିବାବୁଙ୍କ ଭୂମିକା ନେବେ କି ଆଉ କେଉଁ ଭୂମିକା ନେବେ, ସୌମ୍ୟ ସେତୁ ରହିବ କି ଏ ସେତୁ ଭୁଶୁଡ଼ିବ, ତା ସମୟ ହିଁ କହିବ। ତେଣୁ ଅତୀତରୁ ନବୀନ ବାବୁ ଯଦି ଶିକ୍ଷା ଲାଭ କରିଥାନ୍ତେ ତାହେଲେ ହୁଏତ ଏଭଳି ଏକ ରିସ୍କ ନେବାକୁ ଚାହିଁନଥାନ୍ତେ।
ଓକେ,
ତେଣୁ ଏଇଟା ତାଙ୍କ ପାଇଁ, ଏଇଟା ତାଙ୍କ ଉପରେ ଡିପେଣ୍ଡ କରେ, ଏ ସେତୁ ଉପରେ ସେ କେତେ ଦୂର ଭରସା କରିପାରିବେ ଏବଂ ବିଜେଡ଼ି କେତେ ଦୂର ଭରସା କରିପାରିବ। ବହୁତ ଧନ୍ୟବାଦ।
ପରଫେକ୍ଟ ଏକ୍ସାମ୍ପଲ, ପରଫେକ୍ଟ କଥା sir.
ବଢ଼ିଆ ବଢ଼ିଆ ବଢ଼ିଆ।
Thank you and thank you for that.
Great Odisha Political Circus, Great Odisha Political Circus.